ସବ୍ୟସାଚୀ ଭାଇ ନମସ୍କାର। ମୁଁ କୁକୁଡ଼ାଖଣ୍ଡି ବ୍ଲକ ବୋରିଗାଁରୁ କହୁଥିଲି, ଗଞ୍ଜାମରୁ। ମୋର ଜାଉଁଳାର ପୁଅ ଦୁଇଟା 4 ବର୍ଷ ହେଲା ଜନ୍ମ ହେଇଥିଲେ। ତେଣୁ କରିକିରି ମୁଁ ଭୁବନେଶ୍ୱର, ବିଶାଖାପାଟଣା, ହାଇଦ୍ରାବାଦ, ମାନେ ବଡ଼ ବଡ଼ ଅଫିସରମାନଙ୍କୁ ଦେଖେଇଲି ଡକ୍ଟର। କୁଆଡ଼େ କିଛି ମାନେ ଊଣା ହେଇପାରୁନି, ଭଲ ହେଇପାରୁନାହାନ୍ତି। ସେଠୁ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳିକି ପାରୁନାହାନ୍ତି, ଆହୁରି ଖାଇଲା ବେଳକୁ ରହିଯାଉଛନ୍ତି, ନାକକୁ ଧରି କାନକୁ ଫୁଙ୍କିବାକୁ ପଡ଼ୁଛି 10-15 ମିନିଟ୍ ଯାଏଁ। ତେଣୁ କରିକିରି ମୁଁ ଆପଣଙ୍କୁ ସହାୟତା ମାଗୁଥିଲି, ମୋ ପୁଅ ଦୁଇଟାକୁ କେଉଁଠି ଟ୍ରିଟମେଣ୍ଟ କରନ୍ତୁ। ଚାଲି ପାରୁନାହାନ୍ତି। ମୋ ମା' ହ୍ୟାଣ୍ଡିକ୍ୟାପ୍ ପଡ଼ିଛି, ମାନେ ଛୁଟିଟା ଜନ୍ମରୁ ଛୁଟି, ସେ କିଛି ହେଲେ କରିପାରୁନି। ମୋ ସ୍ତ୍ରୀକି ରାତର ଦୁଶୁନି, ଦୁଶିବାରୁ ସେ ରାତର କିଛି କରିପାରୁନି। ମୁଁ ଦିନ ମଜୁରିଆ ହେଇଥିବାରୁ ମୁଁ କୁଆଡ଼େ କିଛି ଆଉ ପାରୁନି ସାର୍। ଆଉ ସେ ତେଣୁ କରିକିରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ପୁଅ ଦୁଇଟାକୁ କେଉଁଠି ଟ୍ରିଟମେଣ୍ଟ କରିଦିଅନ୍ତୁ।
ସବ୍ୟସାଚୀ ଭାଇ ନମସ୍କାର। ମୋତେ ରାତିକି ଦିଶୁନି, ଆଉ ମୋ ପିଲା ଯାହା ବି ବେକ ସଳିକି ନାହାନ୍ତି, ମୁଣ୍ଡ ସଳିକି ନାହାନ୍ତି, ଆଉ ମାନେ ଚାଲା ବୁଲା କରୁନାହାନ୍ତି, ଖାଇଲା ପିଲା ରହିଯାଉଛନ୍ତି, ଆଉ କଥା ବି କହୁନାହାନ୍ତି। ଲୋକ ପିଲାମାନେ ଯେମିତି ଦାଣ୍ଡରେ ଚାଲୁଛନ୍ତି, ସେମିତି କେଉଁଠି ଟ୍ରିଟମେଣ୍ଟ ହେଲେ ଆମ ପିଲାମାନେ ଚାଲିପାରିବେନି, ମୋର ଗୋଟେ ଆଶା।
ସବ୍ୟସାଚୀ, ମୋତେ ମୋ ପିଲା ନେଇକିନି ଭଲ ହେବେ ବୋଲି ମୋର ଗୋଟେ ଆଶା ବାପା। ମୁଁ ତ ଛୋଟିଆ ହେଇକିରି ପଡ଼ିଯାଇଛି, ଆଉ ମୁଁ କିଛି କରିପାରୁନି। ତୋର ଦୟାରେ ମୋ ପିଲାମାନଙ୍କୁ ଟିକେ ଭଲ କରୁ କିରେ ବାପା।
ସବ୍ୟସାଚୀ ଭାଇ, ମୋର ପୁଅ ଦୁଇଟାକୁ କେଉଁଠି ଟ୍ରିଟମେଣ୍ଟ କରିଦିଅ, କାହିଁକି ମୁଁ ଗୋଟେ ଦିନ ମଜୁରିଆ, ମୁଁ ଆଣିଲେ ଖାଇଲୁ, ନହେଲେ ନାହିଁ, ଏମିତି ଘର ମୋର ପରିସ୍ଥିତି। ମାନେ ମା' ହ୍ୟାଣ୍ଡିକ୍ୟାପ୍ ପଡ଼ିଛି, ମୋ ସ୍ତ୍ରୀକି ଦୁଶୁନି, ଆଉ ମୋ ପୁଅ ଦୁଇଟା ଏମିତି ହ୍ୟାଣ୍ଡିକ୍ୟାପ୍ ଭଳିଆ ଚାଲି ପାରୁନାହାନ୍ତି, କଥା ହେଇପାରୁନାହାନ୍ତି, ମୁଣ୍ଡ ସଳିକି ପାରୁନାହାନ୍ତି। ମୁଁ ଗୋଟେ ଦିନ ମଜୁରିଆ ହେଇଥିବାରୁ ମୋର ସୁନା ଗହଣା ଯାହା ଥିଲା ମୁଁ ସବୁ ବିକା ଭଙ୍ଗା କରିଦେଇଛି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ପୁଅ ଦୁଇଟାକୁ କେଉଁଠି ଟ୍ରିଟମେଣ୍ଟ କରିଦିଅନ୍ତୁ। ନମସ୍କାର ଭାଇ।